ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆଜି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇପାରିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ନଥିଲେ ଆଜି କେବେ ବି ଆମ ଚ୍ୟାନେଲରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇପାରି ନଥାନ୍ତା। ତ ଏହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କର ସପୋର୍ଟ ପାଇଁ। ତ ମୁଁ ଦିନେ 0 ସବସ୍କ୍ରାଇବର ଷ୍ଟାର୍ଟ କରିଥିଲି, ଆଜି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛି। ତ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆଜି 1 ଲାଖ ମେମ୍ବର କମ୍ପ୍ଲିଟ୍ ହୋଇଯାଇଛନ୍ତି। ତ ସବସ୍କ୍ରାଇବର କହିବା ଏତେ ଭଲ ଲାଗୁନି, 1 ଲାଖ ଫ୍ୟାମିଲି କହିପାରିବା, ଠିକ୍ ଅଛି। 1 ଲାଖ ଫ୍ୟାମିଲି କହିଲେ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଆଗକୁ ଆପଣମାନଙ୍କର RI, ARI, ଅମିନ, SFS ଏବଂ ICDS supervisor exam ଆସୁଛି। ତ ସେପ୍ଟେମ୍ବର 20ରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଏକ୍ଜାମ୍କୁ ଆଉ ଗୋଟିଏ ମାସ ବି ନାହିଁ। ତ ଯେତେ ଦିନ ବି ରହିଛି, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଆପଣମାନେ ମୋ ପାଖରେ ପଢ଼ନ୍ତୁ, ନହେଲେ ଅଲଗା କେଉଁ ଚ୍ୟାନେଲରେ ବି ପଢ଼ନ୍ତୁ, ସେଇଟା ମ୍ୟାଟର୍ କରେନି। ଆପଣମାନେ ସିଲେକ୍ସନ୍ ପାଇବା ଦରକାର। ତ ଆପଣମାନେ ଯେଉଁ ସାର୍ଙ୍କ ପାଖରେ ବୁଝିପାରୁଛନ୍ତି, ସେ ସାର୍ଙ୍କ ପାଖରେ ପାଠ ପଢ଼ନ୍ତୁ, ଆପଣମାନେ ସିଲେକ୍ସନ୍ ପାଇବା ଦରକାର। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ, ଆପଣମାନେ ଜୀବନ ସାରା ବସିକି ଖାଇବେ। ତ ଦେଖନ୍ତୁ, ଆପଣମାନେ ଯଦି ଆଜି ପାଠ ପଢ଼ିଲେ, ମାସ କୁଆଡ଼େ ପଳେଇଲେ, ତାପରେ ଗୋଟେ ମାସ ପରେ ଆସିକି ପୁଣି ପାଠ ପଢ଼ିବେ, ତାପରେ 2 ମାସ କୁଆଡ଼େ ପଳେଇବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ଏବେ କମ୍ପିଟିସନ୍ ବହୁତ ରହିଛି। ଆପଣମାନେ ଲାଇବ୍ରେରୀକୁ ଯାଇକି ଦେଖିବେ, ପିଲାମାନେ ଦିନ ରାତି ବସିକି ପାଠ ପଢ଼ୁଛନ୍ତି। ତ କମ୍ପିଟିସନ୍ ବହୁତ ରହିଛି, 2024 ହେଲାଣି। ସେଥିପାଇଁ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ତ କଥାରେ ଅଛି, "कोशिश करने वालों की कभी हार नहीं होती।" ତ ଆପଣମାନେ ଯଦି କଠିନ ପରିଶ୍ରମ କରୁଥିବେ, ତାହେଲେ ସକ୍ସେସ୍ ଆଜି ନହେଲେ କାଲି ନିଶ୍ଚିତ ପାଇବେ। ତ ଦେଖନ୍ତୁ, ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ମିଳିବ। ତ ଏଇ କଥାରେ ଦମ୍ ରହିଛି। ସଫଳତା କେବେ ବି ଗୋଟିଏ ଦିନରେ କାହାରିକୁ ମିଳେନି। ଯଦି ଆପଣମାନେ ଲଗାତାର ମେହନତ କରିଚାଲୁଥିବେ, ସବୁଦିନ ପାଠ ପଢ଼ୁଥିବେ, ତାହେଲେ ଗୋଟିଏ ଦିନ ସଫଳତା ନିଶ୍ଚିତ ପାଇବେ। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ଆରାମସେ ଏଇଥର ସିଲେକ୍ସନ୍ ନେଇକି ଯାଇପାରିବେ। ତ ଦେଖନ୍ତୁ, ଏବେ କମ୍ପିଟିସନ୍ ଯେମିତି ହେଲାଣି, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ମ୍ୟାଥ୍ ଆଉ ରିଜନିଂରେ ଫୁଲ୍ ମାର୍କ ଆଣିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଜିକେରେ ଆପଣମାନେ ଯେତେ ବି ପଢ଼ିଲେ କେଉଁଠୁ କ'ଣ କ୍ୱେଶ୍ଚନ୍ ଆସିବ, କେହି ସେଇଟା କହିପାରିବେ ନାହିଁ। ଆଉ ଜିକେରେ କେହି ବି ଫୁଲ୍ ମାର୍କ ଆଣିପାରିବେ ନାହିଁ। ଯିଏ ଯେତେ ପଢ଼ିଲେ ବି ଜିକେରେ କ୍ୱେଶ୍ଚନ୍ ଭୁଲ ହେବା କଥା ହେବ। କିନ୍ତୁ ମ୍ୟାଥ୍ ରିଜନିଂ ଯଦି ଆପଣମାନେ ଭଲସେ ପଢ଼ିକି ଯାଉଛନ୍ତି, ତାହେଲେ ଆରାମସେ ମ୍ୟାଥ୍ ରିଜନିଂରେ ଫୁଲ୍ ମାର୍କ ନେଇକି ଆସିପାରିବେ। ଯଦି ଆପଣମାନେ 2024ରେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାଥ୍ ଆଉ ରିଜନିଂକୁ ଆପଣମାନଙ୍କୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ। ମ୍ୟାଥ୍ ରିଜନିଂରେ ଆପଣମାନଙ୍କୁ ଫୁଲ୍ ମାର୍କ ଆଣିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ତ ଯେତେ ଦିନ ବି ରହିଲା, ଜୋରଦାର ପ୍ରିପାରେସନ୍ କରିବା, ଯେମିତି ଏଥର ସିଲେକ୍ସନ୍ ନେଇକି ଯିବା। ତ ଶେଷରେ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଜଣାଉଛି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ପାଇଁ। ତ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ନଥିଲେ ଆଜି କେବେ ବି ଏହା ସମ୍ଭବ ହୋଇପାରିନଥାନ୍ତା। ତ ଏଇଟା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ। ତ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଆଗକୁ ଏମିତି ଥାଉ, ତ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜିର ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।